ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା। ଏନେଇ ନିରନ୍ତର ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାମିଲ ପତ୍ରିକାରେ ଭୂୟସୀ ପ୍ରଶଂସା କରାଯାଇଛି। ଚେନ୍ନାଇରୁ ପ୍ରକାଶିତ ହେଉଥିବା ଜୁନିୟର ଭିକାତନ ତାମିଲ ପତ୍ରିକାରେ ନବୀନଙ୍କର ଶଙ୍ଖ ଫୁଙ୍କୁଥିବା ଏକ ଚିତ୍ର ଦିଆଯାଇଛି ଏବଂ ଏଥିରେ ଲେଖାଯାଇଛି, କରୋନା ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱ ପାଇଁ ନବୀନ ହେଉଛନ୍ତି ମାର୍ଗଦର୍ଶକ। ଏଥିରେ ପ୍ରକାଶିତ ଲେଖା ଅନୁଯାୟୀ 2019 ଡିସେମ୍ବରରେ ଚୀନରେ ଦେଖାଦେଇଥିବା କରୋନା ସଂକ୍ରମଣ ବିଶ୍ୱର ବହୁ ଅଂଶକୁ ଗ୍ରାସ କରିଥିବା ବେଳେ ଭାରତକୁ ମଧ୍ୟ ପ୍ରଭାବିତ କରିଛି। ଭାରତରେ କରୋନା ସଂକ୍ରମଣ ଆରମ୍ଭ ହେବା ବେଳକୁ ଅଧିକାଂଶ ରାଜ୍ୟ କ'ଣ କରିବେ ଚିନ୍ତା କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିନା ଦ୍ୱିଧାରେ ଏହି ମହାମାରୀ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଦେଇଥିଲେ। ଓଡ଼ିଶାକୁ ଦେଖି ଅନ୍ୟ ରାଜ୍ୟଗୁଡ଼ିକ କିପରି ବିପର୍ଯ୍ୟୟ ମୁକାବିଲା କରିବେ ତାହା ଶିଖିବା ଆବଶ୍ୟକ ବୋଲି ଏହି ଲେଖାରେ କୁହାଯାଇଛି। ଏହା ପୂର୍ବରୁ ମଧ୍ୟ କେତେକ ହିନ୍ଦୀ ଖବରକାଗଜରେ ବିପର୍ଯ୍ୟୟ ମୁକାବିଲାର ଚାଣକ୍ୟ ବୋଲି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି କୁହାଯାଇଥିଲା। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କରୋନା ଭଳି ମହାମାରୀ ହେଉ, ସେଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଅନୁକରଣୀୟ ବୋଲି ଉଲ୍ଲେଖ କରାଯାଇଥିଲା।